ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ବିଷମକଟକ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନୀଳମାଧବ ହିକ୍କାଙ୍କ ନେତୃତ୍ୱରେ ବିଷମକଟକ ବ୍ଲକରେ ହୋଇଥିଲା। ଏଠାକାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଯୋଗଦାନ କରିଥିଲେ। ବିଷମକଟକ ନିର୍ବାଚନ ମଣ୍ଡଳର ପ୍ରାୟ ସମସ୍ତ ପଞ୍ଚାୟତର ଲୋକମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଉପସଭାପତି ଦିଲ୍ଲୀପ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଣ୍ଡା, ନୀଳାମ୍ବର ବିଭର, ମୁନିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ମାନସ ଚନ୍ଦ୍ର ବେହେରା, ଛାତ୍ର କଂଗ୍ରେସ ନିଖିଳ ପଟ୍ଟନାୟକ ଏବଂ ଏଥିସମେତ ସମସ୍ତ କଂଗ୍ରେସ କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ସହିତ ବିଷମକଟକ ବ୍ଲକର କମ୍ୟୁନିଟି ସେଣ୍ଟର ହଲ୍ଠାରୁ ନେତାଜୀ ଛକ ପର୍ଯ୍ୟନ୍ତ କଂଗ୍ରେସର ଏକ ବିଶାଳ ଜନଜାଗରଣ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଶାସନ ସମୟରେ ହୋଇଥିବା ଜନହିତକର କାର୍ଯ୍ୟ ସମ୍ପର୍କରେ ଶ୍ରୀଯୁକ୍ତ ପଟ୍ଟନାୟକ ଜନତାଙ୍କୁ ବୁଝାଇଥିଲେ। ରାୟଗଡ଼ା ବିଷମକଟକରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଖରା ସତ୍ତ୍ୱେ ସେମାନେ ଏଥିରେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ କଂଗ୍ରେସ ଲୋକଙ୍କ ପାଇଁ କ'ଣ କାମ କରିଛି ଏଇଟା ଲୋକଙ୍କୁ ବୁଝାଇବା ଦରକାର। କାରଣ ଗତ 23-24 ବର୍ଷ ଧରି ବିଜେଡ଼ି ଦଳ ନିରବଚ୍ଛିନ୍ନ ଭାବରେ ଶାସନ କରିକିରି ଆସୁଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ଦଳ ଯାହା କରିଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେଇଟା ଲୋକଙ୍କ ପାଖରେ ପୁଣି ଥରେ ତାଙ୍କୁ ପହଞ୍ଚାଇବା ଆବଶ୍ୟକତା ରହିଛି।